Hello guys, welcome back to our channel. ଆଜି ଇଭିନିଂରେ ଆମେ ଆଉ ଆମ କଜନ୍ ମାନେ ଆସିଥିଲୁ ଟିକେ ବମ୍ବାଇ। ବମ୍ବାଇ, ହଁ, ଠିକ୍ ଶୁଣୁଛନ୍ତି, ବମ୍ବେ ରେଷ୍ଟ୍ରୋ ଆଣ୍ଡ କ୍ୟାଫେ, ଯେଉଁଟାକି ନାଲକୋ ସ୍କୋୟାରରେ ଅଛି। ତ ଯେତେବେଳେ ଆମେ ଭିତରକୁ ଏଣ୍ଟ୍ରି କଲୁ, ବମ୍ବେର ଇନିସିଆଲ୍ ସବୁ ଷ୍ଟେୟାର କେସ୍ର ୱାଲ୍ରେ ପେଣ୍ଟ ହେଇଥାଏ। ଯେତେ ଭିତରକୁ ଆମେ ଏଣ୍ଟ୍ରି କରୁଥାଉ, ଆମ ଏକ୍ସାଇଟମେଣ୍ଟ ସେତେ ବଢ଼ି ବଢ଼ି ଚାଲିଥାଏ। ବମ୍ବେର ସବୁ ଫେମସ୍ ଜିନିଷ, ଯେମିତିକି ଫିଲ୍ମ ସିଟିଠୁ ନେଇକି କ୍ରିକେଟଠୁ ନେଇକି ବମ୍ବେର ସବୁ କଲଚର୍ ଡିସପ୍ଲେ ହେଇଥାଏ, ଯେଉଁଟାକି ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଥାଏ। ଏବେ ଆମେ ଭିତରକୁ ଏଣ୍ଟ୍ରି କଲୁ ଆଉ ଫର୍ଷ୍ଟ ରୁମ୍ଟା ହିଁ ପୁରା କ୍ରିକେଟ୍ ଥିମ୍ରେ ଥିଲା, ଯେଉଁଠିକି ଆମର ଯେମିତି ସ୍କୋର ବୋର୍ଡ଼ ଲାଗିଥାଏ, ବ୍ୟାଟ୍ସ ଥିଲା, କ୍ରିକେଟର ସବୁ କିଟ୍ ଥିଲା, ଏଠି ସବୁ ଲାଇଟ୍ସ ଗୁଡ଼ା ଲାଗିଥିଲା। ଆଉ ଯେତିକି ବି କ୍ରିକେଟର ମାନଙ୍କର ସବୁ ଫଟୋଜ୍ ଲାଗିଥାଏ, ଫେମସ୍ କ୍ରିକେଟର ମାନଙ୍କର, ଆମର ପୁରୁଣା ଚାମ୍ପିୟନ୍ସ ମାନଙ୍କର ସବୁ ଫଟୋଜ୍ ଲାଗିଥାଏ। ବହୁତ ହି ସୁନ୍ଦର ଆଉ ଆସ୍ଥେଟିକ୍ ଲାଗୁଥିଲା। ଆଉ ଏବେ ସେକେଣ୍ଡ ରୁମ୍କୁ ଆସିଥିଲୁ। ଏଇ ସେକେଣ୍ଡ ରୁମ୍ଟା ଗୋଟେ ମ୍ୟୁଜିକ୍ ଥିଏଟର ରୁମ୍ ଟାଇପ୍ର ଥିଲା, ଯେଉଁଠିକି ସବୁ କ୍ୟାସେଟ୍ ବଗେରା ଥିଲା, ଗିଟାର ଥିଲା ଆଉ ରୁମ୍ଟା ବି ପୁରା ମ୍ୟୁଜିକାଲି ରୁମ୍ ଥିଲା। ଏଇଟା ଥର୍ଡ଼ ରୁମ୍ ଥିଲା, ଯେଉଁଟାକି ଆମର ଫିଲ୍ମ ସିଟିକୁ ଦର୍ଶାଉଥିଲା, ଯେଉଁଠି ସବୁ famous film actor and actress ମାନଙ୍କର ଫଟୋଜ୍ ଥିଲା। ଆଉ ଆମେ ଏବେ ଆସିଗଲୁ ଆମର ଖାଇବା ଅର୍ଡ଼ର ଦେବା ପାଇଁ। ଫାର୍ଷ୍ଟ ଅଫ୍ ଅଲ୍, ତା'ର ମେନ୍ୟୁ କାର୍ଡ଼ଟା ଏତେ ଇଣ୍ଟରେଷ୍ଟିଂ ଥିଲା, ଗୋଟେ ଗାଡ଼ିର ନମ୍ବର ପ୍ଲେଟ୍ ଭଳିଆ ସେଇଟା ଦେଖାଯାଉଥିଲା, ବହୁତ ହି ସୁନ୍ଦର। ଆଉ ଆମେ ବହୁତ ସାରା starter and main course order କରିଦେଇଥିଲୁ। ତ ଫାର୍ଷ୍ଟ ଆମେ ମଗେଇଥିଲୁ ଗୋଟେ ସୁରମଇ ଫିଶ୍, ତାୱା ଫିଶ୍, ତା ସାଙ୍ଗେ ମଗେଇଥିଲୁ ସ୍କ୍ୱିଡ୍ ରିଙ୍ଗସ୍ ଆଉ ଭଟ୍ଟି ଦା ମୁର୍ଗ, ଯେଉଁଟାକି ଗୋଟେ ଚିକେନ୍ ଟିକ୍କା ଟାଇପ୍ର ଥିଲା। ଟେଷ୍ଟ ସବୁ ଷ୍ଟାର୍ଟର୍ସର ବହୁତ ହି ୟମ୍ମି ଥିଲା, ବହୁତ ହି ବଢ଼ିଆ ଥିଲା ଖାଇବା। ଆଉ ଆମେ କିଛି ତା ସାଙ୍ଗରେ ମକଟେଲ୍ସ ବି ଅର୍ଡ଼ର କରିଥିଲୁ। ଭେରାଇଟିଜ୍ ମକଟେଲ୍ସ ବି ଅଛି। ଆଉ ଆପଣ ଚାହିଁବେ ଯଦି ଆଲକୋହଲ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆଲକୋହଲ ବି ନେଇପାରିବେ ସେଠି, ସେଟା ବି ଆଭେଲେବଲ୍ ଅଛି। ଆମେ କିନ୍ତୁ କିଛିଟା ମକଟେଲ୍ସ ଅର୍ଡ଼ର କରିଥିଲୁ। ସବୁ ମକଟେଲ୍ସର ଟେଷ୍ଟ ଗୁଡ଼ା ବି ବହୁତ ହି ଟେଷ୍ଟି ଥିଲା। ମେନ୍ କୋର୍ସରେ ଆମେ ଅର୍ଡ଼ର କରିଥିଲୁ ପ୍ରନ୍ ବିରିୟାନୀ ସାଙ୍ଗରେ ପେଶାୱରୀ ଚିକେନ୍ ଆଉ ନାନ୍, ତା ସାଙ୍ଗରେ ଗୋଆନ୍ ଚିକେନ୍, ତା ସାଙ୍ଗରେ ପାଓ। ସବୁ ଖାଇବାର ଟେଷ୍ଟ ପୁରା ଜବରଦସ୍ତ ଥିଲା। ଆଉ ୟାର ରୁଫଟପ୍ ବି ଅଛି, ଯେଉଁଠି ଚାହିଁଲେ ଆପଣ ଡାଇନିଂ ବି କରିପାରିବେ। ଆଉ ବହୁତ ହି କୋଜି ଆଉ ଆସ୍ଥେଟିକ୍ ଥିଲା। ଆମକୁ ତ ବମ୍ବେ ରେଷ୍ଟୁରାଣ୍ଟ ବହୁତ ଭଲ ଲାଗିଲା।